ଦେଖନ୍ତୁ ଆଜ୍ଞା, ଆଗକୁ କଳାକାର ସଂଘ କଣ କରୁଛି ସେଠି ଦେଖନ୍ତୁ ଆଜ୍ଞା, ଆଗକୁ କଳାକାର ସଂଘ କଣ କରୁଛି ସେଥିରେ ମିଳିବ ନିଶ୍ଚିତ।
ମିଳିବ ତ? ଆପଣ କଳାକାର ସଂଘ ଉପରେ ଆପଣ ଭରସା ଅଛି ତ?
ଭରସା ନାହିଁ ଆଉ, ଆମର ଏତେ ସଂଘ କେମିତି ସଂଗଠନ ହେଇଛି?
ନିଶ୍ଚିତ ଭାବେ।
ସମ୍ପୂର୍ଣ୍ଣ ଅଛି, ମାଲିକ ସଂଘ ଭରସା ଅଛି।
ଯାତ୍ରା ମାଲିକ ନାଣ୍ଡୁକୁ ତାକୁ ସେ କାଳକୁଣ୍ଠ ଭିତରକୁ ଯିବ ତ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ସେମାନେ ସଂଘ ନିଷ୍ପତ୍ତି କରିବ ଆଜ୍ଞା।
ଆପଣ ମଞ୍ଚକୁ ନ ଚଢିବେ, କୌଣସି କଳାକାର ମଞ୍ଚକୁ ଚଢିବେ ନାହିଁ, କଣ କରିବେ?
ଆଜ୍ଞା, ନିଷ୍ପତ୍ତି ସେମାନେ ଆଉ ଥରେ ନେକ୍ସଟ ମିଟିଂ ହେଲେ ସେଟା ନିଷ୍ପତ୍ତି ଜଣାଯିବ।
ନେଇଛନ୍ତି, ତାକୁ ସବୁ ସନ୍ଧାନ କରାଯିବ, ଅନୁସନ୍ଧାନ କରାଯିବ।
ଆଜ୍ଞା, ହଁ, ନିଶ୍ଚିତ ନିଶ୍ଚିତ, ସବୁ ଆଗକୁ ଆଗେଇବ, ଆଇନ ବାଟରେ ଯିବ।
ଆପଣ ମାଡ ଖାଇଛନ୍ତି, କିନ୍ତୁ ସିସି ଫୁଟେଜରେ ନାହିଁ, ଏଟା କଣ କେମିତି ହେଇଗଲା?
ଆଜ୍ଞା, ସବୁ ଦେଖନ୍ତୁ, ଆଇନ ବାଟରେ ଯିବ ସବୁ, ଆଗକୁ ଦେଖନ୍ତୁ କଣ ହଉଛି।
ମାନେ ଏଟା ପଇସାର ଖେଳ ହେଇପାରେ କି?
ଆଜ୍ଞା, ଆଗକୁ ଦେଖନ୍ତୁ କଣ ହଉଛି ଆଜ୍ଞା, ସତ୍ୟ କେବେ ଲୁଚି ହେବନି ସବୁ।
ଆପଣ ନ୍ୟାୟ ପାଇବେ?
ନିଶ୍ଚିତ ନିଶ୍ଚିତ ନ୍ୟାୟ ପାଇବେ।
ଆପଣ ଆଜି ଖୁସି ଅଛନ୍ତି?
ବହୁତ ଖୁସି ଅଛି, ସବୁ ସପୋର୍ଟ ଅଛନ୍ତି।
ଯାତ୍ରାରେ ଗୋଟେ ଛୋଟିଆ ଜିନିଷ ଭୁଲ ବୁଝାମଣା ହେଇଥିଲା, ଯୋଉଟା କି ସେଟା ବହୁତ ବଡ କରିଦିଆଯାଇଛି। ତାକୁ କରିବା ପଛରେ ବି ସେମିତି କିଛି ମତେ ଲାଗୁଛି କିଛି ଲୋକଙ୍କର ନିଶ୍ଚିତ ହାତ ଅଛି। ଛୋଟିଆ ଜିନିଷଟା ଯଦି ବା କିଛି ଗୋଟେ ଭୁଲ ବୁଝାମଣା ହେଇଥିଲା, ଆମେ ବସିକି ଆଲୋଚନା କରିଥିଲେ ନିଶ୍ଚିତ ଏହାର ସମାଧାନ ବାହାର କରନ୍ତୁ।
ତ ବଡ କିଏ କରିଛି?
ବଡ ଆମ ଭିତରେ ହେଇଛି, ଯୋଉଟା କି କଳାକାର ମାଲିକ ଭିତରେ ମାନେ ବୁଝାମଣାର ଠିକ ରହିଲାନି, ଯାହାଫଳରେ ଏମିତି ବଡ ହେଇଯାଇଛି। ଯଦି ବଡ ହେଇଛି, ସେଟା ଆଜି ପବ୍ଲିକ ଉପରକୁ ଆସିଛି। ପବ୍ଲିକ ଉପରକୁ ଆସିବା ଭିତରେ ପବ୍ଲିକ କିଛି ବୁଝୁନାହାନ୍ତି। ପବ୍ଲିକ ଡାଇରେକ୍ଟ ଆମର କମେଣ୍ଟରେ ଇଆଡୁ ସିଆଡୁ କଥା ଲେଖୁଛନ୍ତି। ଦେଖି କୋଉଟା ଠିକ କୋଉଟା ଭୁଲ ଏପର୍ଯ୍ୟନ୍ତ ପବ୍ଲିକ ଜାଣିନି, କିନ୍ତୁ କଳାକାର ବର୍ତ୍ତମାନ ବ୍ଲେମ୍। ସବୁ ପରେ ବି ମାଲିକ ସଂଘ ଯାହା ନିଷ୍ପତ୍ତି ନେଲା ଗୋଟେ ଦୃଷ୍ଟିରୁ ଠିକ, କଳାକାର ମାନେ ଯାହା ଇଏ କଲେ ସେମାନେ ବି ଗୋଟେ ଦୃଷ୍ଟିରୁ, ତାଙ୍କ ଦୃଷ୍ଟିରୁ, ମୁଁ ମୋ ଦୃଷ୍ଟିରୁ କହୁନି, ସେମାନଙ୍କୁ ଠିକ ଲାଗିଲା ସେମାନେ ସେଇଆ କହିଲେ, କଳାକାରଙ୍କୁ ଏଇଆ ଲାଗିଲା ସେମାନେ କହିଲେ। ମାଲିକ ମାନେ ବ୍ୟାନ୍ କଲେ, ନରି ଭାଇ ହୁଅନ୍ତୁ ବା ପ୍ରତାପ ଭାଇ ହୁଅନ୍ତୁ, ଆଉ ରାଇଟର ଡାଇରେକ୍ଟର ମାନେ ଦୟାନାକୁ ବ୍ରେକ୍ କଲେ, ଏବେ ଯୋଉ ବିରୋଧ କଲେ, ସେମାନେ ଯୋଉ ରହିବେ ସେ ଅନୁଷ୍ଠାନରେ ନାଟକ କରିବେ।
କଳାକାର
କଳାକାର ମାନେ ଇଏ କଲେ, ସେ ସବୁ ଦୃଷ୍ଟିରୁ ଠିକ, କିନ୍ତୁ ସବୁ ପରେ ବି ବ୍ଲେମ୍ ହେଲା କିଏ? କଳାକାର। ବର୍ତ୍ତମାନ ସବୁ ଦୋଷ କଳାକାର। ସେ ବିଷୟରେ ଆଜିର ହଉଛି ଆଲୋଚନା।
କଳାକାରଙ୍କର ଏକତା ଅଛି?
କଳାକାର ନିଶ୍ଚିତ ଭାବେ।
କିନ୍ତୁ ନରି ପଣ୍ଡା କେସରେ ଏକତା ଦେଖିବା ପାଇଁ ମିଳିଲାନି।
ଏକଥା ଦେଖିବାକୁ ପାଇଲେନି। ଆମେ ସବୁ ଜିନିଷ ସିଷ୍ଟମରେ ଯାଉ, ପ୍ରୋସେସ ଯାଉ। ଆଜି ଯୋଉ ହେଲା ନିହାତି, କାହିଁକିନା ସମସ୍ତେ ପାଖରେ ନଥାନ୍ତି, ପାର୍ଟି କିଏ କୋଉ କୋଉ ଡିଷ୍ଟାନ୍ସରେ ଥାଏ।
ଏତେ ଲେଟ୍?
ସମସ୍ତଙ୍କୁ ଏକଜୁଟ କରିକି ଏଇ ଜିନିଷଟା କରିବା। ଆମେ ରାତି ଅନିଦ୍ରା ହଉଛୁ, ସକାଳୁ ରେଷ୍ଟ ନଉଛୁ, କାହା ପାର୍ଟି କୋଉଠି କେତେ ଡିଷ୍ଟାନ୍ସ ରହୁଛି, ସମାନ ସମସ୍ତଙ୍କ ପାଖରେ କମ୍ୟୁନିକେସନ ସୁବିଧା ରହୁନି। ତ ସମସ୍ତଙ୍କୁ ଏକଜୁଟ କରି ଆମେ ଅପେକ୍ଷା କରିଥିଲୁ ମାଲିକମାନେ କଣ ନିଷ୍ପତ୍ତି ନେଉଛନ୍ତି। ମାଲିକମାନଙ୍କ ନିଷ୍ପତ୍ତି ପରେ ତାପରେ ଆମେ ସମସ୍ତେ ଏକଜୁଟ ହେଇଛୁ।
ତ ମାଲିକ ମାନେ ତ ବର୍ତ୍ତମାନ ବ୍ୟାନ୍ କରିଦେଇଛନ୍ତି, ୟା ପରେ ଆପଣଙ୍କ ପଦକ୍ଷେପ କଣ ରହିବ?
ସେଟା ପଦକ୍ଷେପ କଣ, ବର୍ତ୍ତମାନ ଆଲୋଚନା ଚାଲିଛି, ଆଲୋଚନା ସରିଲା ପରେ ଜଣାପଡ଼ିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.